ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇକୋଫ୍ଲୋର ରିଭର 2 ପାୱାର ଷ୍ଟେସନ, ଯେଉଁଥିରେ ଆପଣ ଚାହିଁଲେ ଲାଇଟ୍, ଫ୍ୟାନ୍, ଟିଭି, ଗ୍ରାଇଣ୍ଡର ଯାହା ଇଚ୍ଛା ତାକୁ ଚଲେଇ ପାରିବେ। ଦେଖନ୍ତୁ, 256 watt hour capacity ଅଛି, କିନ୍ତୁ ମାତ୍ର ଘଣ୍ଟାରେ 0ରୁ 100% ଚାର୍ଜ ହେଇଯିବ ଆଉ ଆପଣ ତାକୁ 3000 ଥର ଚାର୍ଜ କରିପାରିବେ। So hey guys, welcome back to new vlog. ତ ଆପଣ କ'ଣ କେବେ ଶୁଣିଛନ୍ତି ଗୋଟେ ପାୱାର ବ୍ୟାଙ୍କରୁ ଗୋଟେ ହେଲୋଜିନ୍ ଲାଇଟ୍ ଜଳିବାର? ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ଇକୋଫ୍ଲୋର ପୋର୍ଟେବଲ ପାୱାର ଷ୍ଟେସନ ରିଭର 2। ମୁଁ କିଛି ଦିନ ପୂର୍ବରୁ ଗୋଟେ ବ୍ଲଗ୍ ଦେଇଥିଲି, ଯେଉଁଥିରେ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି ଯଦି କିଣିବାର ଥିବ କିଣି ନିଅନ୍ତୁ। ଯେଉଁମାନେ କିଣି ନେଇଥିବେ ବହୁତ ବଢ଼ିଆ କଥା, କାହିଁକି ନା ବର୍ତ୍ତମାନ ରିଭର 2 ଆଉଟ୍ ଅଫ୍ ଷ୍ଟକ୍ ହେଇସାରିଛି ଆମାଜନରେ। ତ ଏଇ ଯେଉଁ ସର୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଇକୋଫ୍ଲୋ ରିଭର 2ର ଗୋଟେ ଅନବକ୍ସିଂ ସହିତ ଆପଣ ୟାକୁ ଚାର୍ଜ କେମିତି କରିବେ, କ'ଣ କ'ଣ ଜିନିଷ ଏଥିରୁ ଚାର୍ଜ ହେଇପାରିବ, ମୁଁ ଡିଟେଲ୍ସରେ ରଖିବି। ଆପଣ ଯଦି କ୍ୟାମ୍ପିଂ କରୁଛନ୍ତି କିମ୍ବା ଇକୋଫ୍ଲୋ ନେବା ପାଇଁ ଚିନ୍ତା କରୁଛନ୍ତି, ତ ବ୍ଲଗ୍କୁ ଜମା ସ୍କିପ୍ କରିବେନି। So stay tuned and enjoy the vlog. ତ ଫାଇନାଲି ମୋ ପାଖରେ ଆସି ପହଞ୍ଚି ସାରିଛି ଇକୋଫ୍ଲୋ ପୋର୍ଟେବଲ୍ ପାୱାର ଷ୍ଟେସନ, ମଡ଼େଲ୍ ଅଛି ରିଭର 2। ମୁଁ ଲାଷ୍ଟ ବ୍ଲଗ୍ ଗୋଟେ ଦେଇଥିଲି, ଆପଣ ଦେଖିଥିବେ, ବହୁତ ବଢ଼ିଆ ଅଫର୍ ଥିଲା ବର୍ତ୍ତମାନ ଆମାଜନରେ। ତ ସେଥିରେ ମୁଁ ଏଇଟା ମଗେଇଥିଲି, ମୋତେ ଏଇଟା ପ୍ରାଇସ୍ ପଡ଼ିଲା ₹11,090। ଆଉ ଇଣ୍ଟରେଷ୍ଟିଂଲି ମୋତେ ଯେବେ ଡେଲିଭର୍ଡ ହେଲା, ମୁଁ ସେଦିନ ପ୍ରାଇସ୍ ଚେକ୍ କରୁଥିଲି, ଆହୁରି ₹500 କମିଯାଇଥିଲା। ତ ସେଇଟା ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଫିଚର୍ ଏଠି ହାଇଲାଇଟ୍ ହେଇଛି, ଯେମିତି 60 ମିନିଟ୍ରେ fully charge, 3000+ battery cycle, ମାନେ ୟାକୁ ଆପଣ 3000 ଥର ଚାର୍ଜ କରିପାରିବେ ପୁରା, ତାପରେ ଇଏ ଆସ୍ତେ ଆସ୍ତେ ଖରାପ ହେଇଯିବ। 256 watt hour capacity, 300 watt AC output, lithium ferrum PO4 battery ଲାଗିଛି ଏଥିରେ। ତ ମୁଁ ଫାଷ୍ଟକୁ ଅନବକ୍ସିଂ କରିଦେଉଛି, ତାପରେ ଆମେ ଦେଖିବା। ଆଉ ଆକ୍ଚୁଆଲି ସତ କହିବା ପାଇଁ ଗଲେ ମୁଁ ୟାକୁ କାଢ଼ିକି ୟୁଜ୍ କରିସାରିଛି ଅଲରେଡ଼ି। ମୁଁ ରିସେଣ୍ଟଲି ଆମର ପୂଜା ହେଉଥିଲା ଗୋଟେ, ସେ ପୂଜାରେ ମୁଁ ୟୁଜ୍ କରିକି ଗୋଟେ 100 ୱାଟ୍ର ହ୍ୟାଲୋଜିନ୍ ଏଥିରେ ମୁଁ ଜଳାଉଥିଲି, ବହୁତ ବଢ଼ିଆ ପରଫର୍ମାନ୍ସ କଲା ସେଥିରେ। ତାକୁ ଛାଡ଼ିକି ଏମିତି ମୋବାଇଲ ଚାର୍ଜିଂ ବଗେରା ତ କରିଛି ମୁଁ ବହୁତ ଥର। ତଥାପି ଆପଣଙ୍କୁ ଗୋଟେ ଦେଖାଇବା ପାଇଁ କେମିତି କ'ଣ ବକ୍ସ ପ୍ୟାକ୍ ଥିଲା ସେମିତି ରଖିଦେଇଛି, ଜଷ୍ଟ ଆପଣ ଆଇଡ଼ିଆ ପାଇଯିବେ କେମିତି କ'ଣ ପ୍ୟାକିଂରେ ଆସେ ଏଇଟା। ଉପରେ ଗୋଟେ ବହୁତ ବଢ଼ିଆ ଫୋମ୍ ଅଛି, ଦେଖୁଛନ୍ତି ତ, ବହୁତ ବଢ଼ିଆ କ୍ୱାଲିଟିର ଫୋମ୍ ଅଛି। ଡିକାଥଲନ୍ ଭାଇମାନେ ଟିକେ ଶିଖନ୍ତୁ କିଛି। ତ ତାପରେ ଗୋଟେ ମ୍ୟାନୁଆଲ୍ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ ଇକୋଫ୍ଲୋ ଅଛି। ଟିକେ ଯେଉଁ ସ୍ପଟ୍ ହେଇଛି, ମୁଁ ଆକ୍ଚୁଆଲି ଏଠି ସେଲୋ ଟେପ୍ ଲଗେଇ ଦେଇଥିଲି, ଟିକେ ଆବଶ୍ୟକ ଥିଲା। ତ ଦେଖନ୍ତୁ ଏମିତି କିଛି ଅଛି। ତା ସହିତ କେବଲ୍ କିଛି ଆସୁଛି, ଦେଖନ୍ତୁ ଏସବୁ କେବଲ୍ ଅଛି। ଗୋଟେ ତ ମେନ୍ ଆଡାପ୍ଟର ଅଛି ଯେଉଁଥିରେ ଆପଣ ଚାର୍ଜ କରିବେ ଇକୋଫ୍ଲୋକୁ। ତା ସହିତ ଆପଣ ଗୋଟେ କାର୍ରୁ ଯେଉଁ DC 12 volt ବାହାରୁଛି, ସେଠୁ ବି ଆପଣ ଚାର୍ଜ କରିପାରିବେ ଇକୋଫ୍ଲୋକୁ। ତ ଇକୋଫ୍ଲୋ ରିଭର 2କୁ ଆପଣ ସୋଲାରରେ ବି ଚାର୍ଜ କରିପାରିବେ, ବହୁତ ବଢ଼ିଆ। ମେନ୍ ଆସିବା ବର୍ତ୍ତମାନ ଇକୋଫ୍ଲୋକୁ। ଦେଖନ୍ତୁ, ମୁଁ 100% ପୁରା ଚାର୍ଜ କରିଥିଲି, ଗୋଟେ ଘଣ୍ଟା ଭିତରେ ପୁରା 100% ହେଇଗଲା। ବର୍ତ୍ତମାନ ଦେଖନ୍ତୁ 56% ଚାର୍ଜ ଅଛି। ତ ଯେଉଁ ଆଇଡ଼ିଆଲ୍ କଣ୍ଡିସନ୍ ଆପଣ ରଖିବେ, କିଛି ୟୁଜ୍ କରିବେନି, 99 ଆୱାର ସେଟା ଆହୁରି ଯିବ। କିନ୍ତୁ ଆପଣ ଯଦି ଲୋଡ଼୍ ଲଗେଇବେ ତ ସେଇ ହିସାବରେ ଏ ଟାଇମ୍ଟା କମିବ। ଓକେ, ବର୍ତ୍ତମାନ 56% ଅଛି। ଏଇ ଯେଉଁ ପଏଣ୍ଟ ଅଛି, ଏଠୁ ଆପଣ ଏସି ଆଉଟପୁଟ୍ ନେଇପାରିବେ। ମୁଁ ଯେମିତି କହୁଛି, ଗୋଟେ 100 ୱାଟ୍ର ହ୍ୟାଲୋଜିନ୍ ଜଳାଉଥିଲି, ପାଖାପାଖି ଅଧା ଘଣ୍ଟା 40 ମିନିଟ୍ ଜଳୁଛି। ତା ସହିତ ଆପଣ ଦେଖନ୍ତୁ ଏ ସାଇଡ଼୍ରେ USB type A ଗୋଟେ ପଏଣ୍ଟ ଅଛି, ଏ ସାଇଡ଼୍ରେ ବି ଗୋଟେ ପଏଣ୍ଟ ଅଛି, USB type ସିର ଗୋଟେ ପଏଣ୍ଟ ଅଛି। ଆଉ ଏ ସାଇଡ଼୍ରେ DC ଆପଣ ଯେଉଁ ଗାଡ଼ିରେ ଲଗାନ୍ତି, ମୁଁ ଦେଖେଇ ଦେଉଛି ରୁହନ୍ତୁ। ତ ମୁଁ ମୋ ଗାଡ଼ିରେ ଆଗରୁ ଏଇଟା ୟୁଜ୍ କରୁଥିଲି, ତ ସେଟା ବି ଆପଣ ଏଠି ଲଗେଇ ପାରିବେ। ସିଧା ଲଗେଇକି ଏଠି ଦୁଇଟା ପଏଣ୍ଟରୁ DC output କରିପାରିବେ। ଏଠି ଦୁଇଟା ଚାର୍ଜିଂ କରିପାରିବେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଜିନିଷ ଏଟ୍ ଏ ଟାଇମ୍ ଆପଣ ଚାର୍ଜ କରିପାରିବେ ଏଥିରେ। ତ ଯେଉଁ ସ୍ପଟ୍ ହେଇଛି, ଯେମିତି କହୁଛି, ସେଲୋ ଟେପ୍ ଲଗେଇ ଦେଇଥିଲି ମୁଁ ତାର ଲଗେଇକି, ତ ସେଥିପାଇଁ ଆକ୍ଚୁଆଲି ୟାକୁ ଧରିକି ଆମେ ବୁଲୁଥିଲୁ, ଏହା ସହିତ ଲାଇଟ୍ ଲଗେଇକି ଧରିକି ୟାକୁ ବୁଲୁଥିଲୁ। ବେଶୀ ୱେଟ୍ ନେଇ, 3.5 କିଲୋ ଆରାମସେ କ୍ୟାରି କରିପାରିବେ, ସେମିତି କିଛି ବହୁତ ବଡ଼ ଇସ୍ୟୁ ନୁହଁ ୱେଟ୍। ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଫିନିସିଂ ଅଛି। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଫ୍ୟାନ୍ ଅଛି, ଯଦି ହିଟ୍ ହେଉଛି ବେଶୀ ଆପଣ କନଜ୍ୟୁମ୍ କରୁଛନ୍ତି ତ ଫ୍ୟାନ୍ ଚାଲିବ। ଆଉ ବ୍ୟାକ୍ ସାଇଡ଼୍ରେ ଚାର୍ଜିଂ ପୋର୍ଟ ଅଛି ଏଇଟା, ପ୍ଲସ୍ ଏଇଟା ଅଛି। ମୁଁ ଆପଣଙ୍କୁ ଯେଉଁ ଦୁଇଟା କେବଲ୍ ଦେଖାଉଥିଲି, ଦୁଇଟା ଅପସନ୍ରେ ଆପଣ ୟାକୁ ଚାର୍ଜ କରିପାରିବେ। ଆଇଦର ଏ ସାଇଡ଼୍ରେ ଏସି ଇନପୁଟ୍ ଦେଇକି ଚାର୍ଜ କରିପାରିବେ କିମ୍ବା ଏ ସାଇଡ଼୍ରେ ଆପଣ କାର୍ ବ୍ୟାଟେରୀରୁ ଏଟାକୁ ଚାର୍ଜ କରିପାରିବେ। ଏସିରୁ ଆପଣ ଯଦି ଚାର୍ଜ କରୁଛନ୍ତି, ପୁରା 60 ମିନିଟ୍ରେ ପୁରା ଫୁଲ୍ ଚାର୍ଜ ହେଇଯିବ, 0ରୁ 100%। ତାପରେ ଆପଣ ସୋଲାରରୁ ବି ଚାର୍ଜ କରିପାରିବେ। ଯେମିତି କହୁଥିଲି, 110 ୱାଟ୍ର ମ୍ୟାକ୍ସିମମ୍ ସୋଲାର ପ୍ୟାନେଲ୍ ଏଥିରେ ଆପଣ କନେକ୍ଟ କରିପାରିବେ। ଫୁଲ୍ ଚାର୍ଜ ହେବା ପାଇଁ 3ରୁ 6 ଘଣ୍ଟା ଟାଇମ୍ ଲାଗିଯିବ। ଆପଣ ଯଦି କାର୍ରୁ ଚାର୍ଜ କରୁଛନ୍ତି, ମାନେ ଯେଉଁ 12 ଭୋଲ୍ଟର ସକେଟ୍ରୁ, ତ ସେଠି ବି ସେ ପାଖାପାଖି 3 ଘଣ୍ଟା ଆପଣଙ୍କୁ ସମୟ ଲାଗିଯିବ। ତା ସହିତ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ଆପଣ ୟୁଜ୍ କରିପାରିବେ, ଯେମିତି ଲାଇଟ୍ ଅଛି। ଯଦି 10 ୱାଟ୍ର ଆପଣ CFL bulb ଜଳାଉଛନ୍ତି ତ 20 ଘଣ୍ଟା ପୁରା ଜଳିବ ଭାବନ୍ତୁ। 40 ୱାଟ୍ର ଟିଭି ବି ଚଲାଉଛନ୍ତି ତ ପାଖାପାଖି 2 ଘଣ୍ଟା ଏଥିରେ ଆପଣ ଚଲେଇ ପାରିବେ। ମୋବାଇଲ ଚାର୍ଜ କରୁଛନ୍ତି 11 ୱାଟ୍ର, ତ ସେଟା ବି ସେ ପାଖାପାଖି 19 ଥର ଆପଣ ଚାର୍ଜ କରିପାରିବେ। ଯଦି ଆପଣ ଗୋଟେ ଲାପଟପ୍ ଚାର୍ଜ କରୁଛନ୍ତି 60 ୱାଟ୍ ଆୱାରର, ପାଖାପାଖି ତିନି ଥର ଆରାମସେ ଆପଣ ଚାର୍ଜ କରିପାରିବେ। ତ ଏକୁ ଛାଡ଼ିକି ମୁଁ କ୍ୟାମ୍ପିଂ କଲାବେଳେ ତ ଏଥିରେ ଓଭିୟସଲି ଗୋଟେ ଛୋଟ ପୋର୍ଟେବଲ୍ ଫ୍ୟାନ୍ ଚଲେଇବି, ମିକ୍ସି ବି ଚଲେଇବି। କିଛି କ୍ୟାମ୍ପର ଅଲରେଡ଼ି ଚଲାଉଛନ୍ତି ମିକ୍ସି, ମୁଁ ଦେଖିଛି। ତ ସେଇ ଯଦି ଆପଣ 110 ୱାଟ୍ର ମିକ୍ସି ଚଲାଉଛନ୍ତି, ସେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ବ୍ୟାକଅପ୍ ଦେଇଦେବ। କିନ୍ତୁ ଗୋଟେ ଗ୍ରାଇଣ୍ଡରକୁ ଚଲେଇ ଚଲେଇ ଆପଣ 1ରୁ 2 ମିନିଟ୍ ହିଁ ଚଲେଇବେ। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଏସିର ଯେଉଁ ଆଉଟପୁଟ୍ ଅଛି, ଦେଖନ୍ତୁ, ଏସି ଆଉଟପୁଟ୍ ଯେଉଁ ଅଛି X1ରେ ଆପଣ ପାଖାପାଖି 300 ୱାଟ୍ର ଲୋଡ଼୍ ଲଗେଇ ପାରିବେ। ତ ନୋ ପ୍ରୋବ୍ଲେମ୍, ଆପଣ ଆରାମସେ ୟୁଜ୍ କରିପାରିବେ ଅପ୍ ଟୁ 300 ୱାଟ୍ର ଲୋଡ଼୍କୁ। ଏବେ ଦେଖନ୍ତୁ, ଟିକେ ଲାଇଟ୍ କମ୍ ହେଲା। କ'ଣ ପାଇଁ ନା ମୁଁ ଗୋଟେ ରିଙ୍ଗ ଲାଇଟ୍ ଜଳାଉଥିଲି, ତାକୁ ମେନ୍ ପଏଣ୍ଟରୁ କାଟି ଦେଇଛି। ତ ବର୍ତ୍ତମାନ ମୁଁ ଏଥିରେ ଲଗାଉଛି, କନେକ୍ଟ କରୁଛି। ତ ମୁଁ ଟାଇପ୍ ଏରେ କେଉଁଠି ବି ଲଗେଇ ପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ସାଙ୍ଗେ ସାଙ୍ଗେ ଦେଖିବେ କେମିତି ଚେଞ୍ଜେସ୍ ସବୁ ପଳେଇ ଆସିବ। ଯେମିତି ମୁଁ ଲଗେଇଲି, ଯେଉଁ ରିଙ୍ଗ ଲାଇଟ୍ଟା ଅଛି, 56%ରେ ଇଏ କେତେ ପାୱାର କନଜ୍ୟୁମ୍ କରୁଛି ଦେଖନ୍ତୁ। ଆଉଟପୁଟ୍ 10 ୱାଟ୍ କନଜ୍ୟୁମ୍ ହେଉଛି। ତ ଏଇଟା 12 ଘଣ୍ଟା ଯିବ। ତ ଆପଣ ଯାହା ବି ଲଗେଇବେ, ତ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି କେତେ ସମୟ ଏଇଟା ବ୍ୟାକଅପ୍ ଦେବ ସେମ୍ ଲୋଡ଼୍ରେ। ବହୁତ ହି ବଢ଼ିଆ ଇନଫର୍ମେସନ୍ ଏଇ ଯେଉଁ ଡିସପ୍ଲେରେ ଦେଖାଉଛି। ଲ୍ୟାପଟପ୍ ନେଇକି ଆସିଲି, କିନ୍ତୁ ଯେଉଁ ଚାର୍ଜର ପଏଣ୍ଟ ଅଛି, ଏଇଟା ଟିକେ ଛୋଟ ସାଇଜ୍ର ଅଛି। ତ ୟା ପାଇଁ ଗୋଟେ କନଭର୍ଟର ଦରକାର ମୋତେ। ତ ଯେଉଁ ଲାଇଟ୍ ମୁଁ ୟୁଜ୍ କରିଥିଲି, ମୁଁ ନର୍ମାଲି ତାର ଦୁଇଟାକୁ ଇନସର୍ଟ କରିଦେଇଥିଲି, ତ କିଛି ପିନ୍ ନଥିଲା, ତ ସେଥିପାଇଁ ପଶିଯାଇଥିଲା। ଯେହେତୁ ଏଠି ପିନ୍ ଅଛି ପ୍ରପର୍, ତ ଏଇଟା ୟା ପାଇଁ ହେଉନି। ୟା ପାଇଁ ଗୋଟେ ଛୋଟ କନଭର୍ଟରଟେ ଦରକାର, ବୁଝିପାରୁଛନ୍ତି କି ନାହିଁ? ତ ଆପଣ ଏଥିରେ ଏସି ଆଉଟପୁଟ୍ରେ ପାଖାପାଖି 300 ୱାଟ୍ର ଲୋଡ଼୍କୁ ବହୁତ ଇଜିଲି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯେଉଁ କହୁଛି, ଲାଷ୍ଟ ୟୁଜ୍ କରିଥିଲି 100 ୱାଟ୍ର ଯେଉଁ ଲଗେଇଥିଲି ହେଲୋଜିନ୍ଟେ, ତ ସେଇଟା ତ ଲଗେଇଲି, ଦେଖେଇଲା ଯେ 2 ଘଣ୍ଟା ଚାଲିବ ହେଲୋଜିନ୍ଟା 100 ୱାଟ୍ର, ବୁଝୁଛନ୍ତି କି ନାହିଁ? ଯେମିତି ବର୍ତ୍ତମାନ ଯେଉଁ ଲାଗିଛି ରିଙ୍ଗ ଲାଇଟ୍ଟା, 10 ୱାଟ୍ ପାୱାର କନଜ୍ୟୁମ୍ କରୁଛି, 55% ଚାର୍ଜ ଅଛି, ଲେଖୁଛି 12 ଘଣ୍ଟା 12 ମିନିଟ୍ ଚାଲିବ ଏକ୍ଜାକ୍ଟଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ବର୍ତ୍ତମାନ ଦେଖିଲି ଜଷ୍ଟ। ଦେଖନ୍ତୁ, ରିଙ୍ଗ ଲାଇଟ୍ରେ ଏଇଟା ମାନେ ସୁଇଚ୍ ଅଛି, ତାର ମୋଡ୍ ଅଛି। ଏବେ ହ୍ୱାଇଟ୍ କଲର୍ ଜଳୁଛି। ଏବେ ଦେଖନ୍ତୁ ଟାଇମ୍ କେତେ ଅଛି, 12 ଘଣ୍ଟା ଅଛି। ତ ମୁଁ ଚେଞ୍ଜ କରୁଛି ମୋଡ୍, ମାନେ ଲାଇଟ୍ର ଇଣ୍ଟେନ୍ସିଟି ଚେଞ୍ଜ କରୁଛି। ଏବେ ଦେଖନ୍ତୁ, ଚେଞ୍ଜ ହେଇଗଲା। ତ ଏଠି ଦେଖନ୍ତୁ, ଟାଇମ୍ କିଛି ସମୟ ପରେ ଚେଞ୍ଜ ହେଇଯିବ। ପୂର୍ବରୁ 10 ୱାଟ୍ କନଜ୍ୟୁମ୍ ହେଉଥିଲା, ଏବେ 14 ୱାଟ୍ କନଜ୍ୟୁମ୍ ହେଉଛି। ଦେଖନ୍ତୁ, ଲେଖିଲା 9 ଘଣ୍ଟା ଚାଲିବ। ବଢ଼ିଆ ଜିନିଷ। ଆପଣ ଯେମିତି ଲୋଡ୍ ଦେବେ, ଆପଣ ଗୋଟେ ଆପ୍ରୋକ୍ସିମେଟଲି, ମୋତେ ଲାଗୁଛି କି ଏକ୍ଜାକ୍ଟଲି ମୁଁ ତ ଏତେ 8 ଘଣ୍ଟା ଜଳେଇନି କନଷ୍ଟାଣ୍ଟଲି, ଗୋଟେ ଆପଣ ଆଇଡ଼ିଆ ପାଇଯିବେ ଯେ କେତେ ସମୟ ଜଳିବ। ସେଇଟା ସବୁଠୁ ବଢ଼ିଆ। ତ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଇଛି ଗୋଟେ QR code, ତାକୁ ଆପଣ ସ୍କାନ୍ କରିକି ଇକୋଫ୍ଲୋର ଆପ୍କୁ ଇନଷ୍ଟଲ୍ କରିପାରିବେ କିମ୍ବା ସିଧା ଯାଇକି ଆପଣ ପ୍ଲେ ଷ୍ଟୋରରୁ ବି ଇନଷ୍ଟଲ୍ କରିପାରିବେ। ଆପଣ ସେଠୁ କନେକ୍ଟ କରିପାରିବେ ବ୍ଲୁଟୁଥରେ। ତ ମୁଁ ଅଲରେଡ଼ି କନେକ୍ଟ କରିସାରିଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଥିରେ ଅଛି ଫୋନ୍ରେ ଅଲରେଡ଼ି ମୁଁ ଇକୋଫ୍ଲୋ ଆପ୍ ଇନଷ୍ଟଲ୍ କରିଛି। ଏଇଟା ହେଲା ମୋ ପୁଅର ଫାଷ୍ଟ ଫଟୋ। ତ ଏଇଟା ଇକୋଫ୍ଲୋ ଇନଷ୍ଟଲ୍ କରିଛି ଆପ୍। ଯଦି ମୁଁ ଓପନ୍ କରୁଛି, ତ ଏଇଟା ମୁଁ ରିଭର ଟୁ ଅଲରେଡ଼ି ସେଟଅପ୍, ବହୁତ ସିମ୍ପଲ୍ ସେଟଅପ୍, କିଛି ସେମିତି ବହୁତ ବଡ଼ ରକେଟ୍ ସାଇନ୍ସ ନୁହଁ। ଦେଖନ୍ତୁ, ଏଠି ବି 55% ଅଛି, ଏଠି ବି ମୋତେ ମୋବାଇଲରେ 55% ଦେଖାଉଛି। ଆପଣ DC, AC ଯାହା ବି ଯେତିକି କନଜ୍ୟୁମ୍ କରୁଥିବେ, ସେଇଟା ବି ଦେଖେଇବ। ତେବେ ଲଗାଉଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖିବେ କେମିତି ଚେଞ୍ଜେସ୍ ସବୁ ପଳେଇ ଆସିବ। ଓକେ, ତ ଦେଖନ୍ତୁ, କିଛି ସମୟ ପରେ ଜଷ୍ଟ ଅପଡ଼େଟ୍ ହେଇଯିବ ସାଙ୍ଗେ ସାଙ୍ଗେ କେତେ କନଜ୍ୟୁମ୍ କରୁଛି ଏଇଟା ଆଉ କେତେ ବ୍ୟାକଅପ୍ ଦେଉଛି। ତ ଦେଖନ୍ତୁ, ଏ ସାଇଡ଼୍ରେ ଦେଖନ୍ତୁ, ଆସିଗଲା, 12 ଘଣ୍ଟା ଚାଲିବ, 55% ଅଛି, 10 ୱାଟ୍ କନଜ୍ୟୁମ୍ ହେଉଛି ବର୍ତ୍ତମାନ ଆଉଟପୁଟ୍ରେ। ତ ଏଠି ଦେଖନ୍ତୁ, ଦେଖୁଛ ନା ନାହିଁ, 55% ଅଛି। କେତେ ଘଣ୍ଟା ଚାଲିବ ନା 12 ଘଣ୍ଟା 12 ମିନିଟ୍ ଚାଲିବ। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଡିସିରେ 10 ୱାଟ୍ କନଜ୍ୟୁମ୍ ହେଉଛି, ଦେଖୁଛ ନା ନାହିଁ? ତେବେ ଆସିବା ମାନୁଆଲ୍, ମାନେ ଯେଉଁ ଦେଇଛି ଗୋଟେ ବହି ପଢ଼ିବା ପାଇଁ, ଫାଙ୍କା ସମୟରେ ବସିକି ପଢ଼ିବେ। ଇକୋଫ୍ଲୋ ଦୁଇ ତିନିଟା ଜିନିଷ ଅଛି। ଗୋଟେ ଅଛି 5 ଇୟର୍ସ ୱାରେଣ୍ଟି, ଦେଖିପାରୁଛନ୍ତି, ୱାରେଣ୍ଟି କାର୍ଡ଼ ଅଛି। ବ୍ୟାଟେରୀ ଉପରେ ତ ମେନସନ୍ ହେଉଛି 10 ଇୟର୍ସ ୱାରେଣ୍ଟି ଅଛି। ତ ଆପଣ କେମିତି ସୋଲାର ପ୍ୟାନେଲ୍ କନେକ୍ଟ କରିବେ, ପ୍ୟାନେଲ୍ ଲଗାଉଛନ୍ତି, ଯାହା ବି କନେକ୍ଟର ଆବଶ୍ୟକ ଅଛି ଚେଞ୍ଜେସ୍ କରିବା ପାଇଁ, ସବୁ ଆପଣଙ୍କ ଇକୋଫ୍ଲୋ ସାଇଟ୍ରେ ବି ଆଭେଲେବଲ୍ ଅଛି। ତ ସେଭଳିଆ ଏଟା ଗୋଟେ ମ୍ୟାନୁଆଲ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ରେ ଅଛି। ଯଦି ଆପଣ ଅଲଗା କିଛି ଲାଙ୍ଗୁଏଜ୍, ଚାଇନିଜ୍ ପଢ଼ି ଶିଖିଥିବେ, ଜାପାନିଜ୍ ପଢ଼ି ଶିଖିଥିବେ, ସ୍ପାନିଶ ପଢ଼ି ଶିଖିଥିବେ, ପଢ଼ିବେ। ମୁଁ ତ ପଢ଼ିବିନି ଏଟାକୁ। ଓକେ, ତ କମ୍ପ୍ଲିଟ୍ ସେଟଅପ୍ ଏମିତି କିଛି ଅଛି, ବହୁତ ହି ସିମ୍ପଲ୍, କମ୍ପାକ୍ଟ, ପୁରା କ୍ଲିନ୍ ଅଛି। ଓକେ, ତ କେତେ ଭୋଲ୍ଟର କନଜ୍ୟୁମ୍ ହେଉଛି, କେତେ ୱାଟ୍, ଇନ୍ ଡିଟେଲ୍ସରେ ଆପଣଙ୍କୁ ଆପ୍ରେ ବି ଜଣାପଡ଼ିଯିବ ସବୁ। ବହୁତ ବଢ଼ିଆ ଆପ୍ଟା ଅଛି, ହେଲା, ସିମ୍ପଲ୍। ସୋଲାରରେ ଚାର୍ଜ ହେଇପାରିବ, ମାନେ ସୋଲାର ପ୍ୟାନେଲରେ।
ମୁଁ ଗୋଟେ ଦୁଇଟା କ୍ୟାମ୍ପିଂ ନର୍ମାଲ କରୁଛି, ଦେଖାଯାଉ ବ୍ୟାକଅପ୍ କେମିତି କ'ଣ ରହୁଛି। ତ ଆବଶ୍ୟକ ପଡ଼ିଲା ସୋଲାର ପ୍ୟାନେଲ୍ ନେବି, କାରଣ ଆପଣ ସୋଲାର ପ୍ୟାନେଲ୍ ଆପଣ ଯଦି ନେଇଯିବେ ଆରାମସେ, ମାନେ ଯଦି ଲଙ୍ଗ ଟୁର୍ରେ ଯାଉଛନ୍ତି 10 ଦିନ 15 ଦିନ ପାଇଁ, କିଛି ଟେନସନ୍ ନାହିଁ। ଆରାମସେ ଦିନରେ ଯେଉଁଠି ବି ରହିଲେ ସୋଲାର ପ୍ୟାନେଲ୍ ଚାର୍ଜ ହେଇଗଲା। ମୁଁ ଆସ୍ତେ ଆସ୍ତେ ସେ ସେଟଅପ୍ଟା କରିବି। ତ ମୁଁ ଦେଖୁଥିଲି ସୋଲାର ପ୍ୟାନେଲ୍ ଯେଉଁ ଅଛି, ୟାକୁ 110 ୱାଟ୍ର ମ୍ୟାକ୍ସିମମ୍ ଲାଗିବ। ତ ଫାଷ୍ଟ ମୁଁ ସେ 50 ୱାଟ୍ର ଗୋଟେ ସୋଲାର ପ୍ୟାନେଲ୍ ନେଇକି ଆସିବି। ମାର୍କେଟରେ ବୁଝୁଥିଲି, ତା ପ୍ରାଇସ୍ ସେଇ ପାଖାପାଖି ₹1500 ପଡ଼ୁଛି 50 ୱାଟ୍ର। ତ 100 ୱାଟ୍ର ସେ 3000 ଭିତରେ ହେଇଯିବ। ତ ଏଇଟା ଇକୋଫ୍ଲୋର ଆଡ଼ଭର୍ଟାଇଜ୍ ହେଉନି, ସ୍ପନ୍ସର୍ଡ ଭିଡ଼ିଓ ନୁହଁ, ମୁଁ ବାୟ ପରଚେସ୍ କରିଛି। ତ ବହୁତ ବଢ଼ିଆ ପ୍ରଡକ୍ଟ, ସେଥିପାଇଁ ଆପଣଙ୍କୁ କହୁଛି। ତ ଯଦି ଆପଣ ନାଇଟ୍ କ୍ୟାମ୍ପିଂ କଥା ଚିନ୍ତା କରୁଛନ୍ତି, ମୁଁ କହିବି one of the essential product। ଯେହେତୁ ବର୍ତ୍ତମାନ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଥିଲା, ବର୍ତ୍ତମାନ ତ ଆଉଟ୍ ଅଫ୍ ଷ୍ଟକ୍ ହେଇସାରିଛି। ନେକ୍ସଟ ଆସୁଛି କାଳୀ ପୂଜା, ସେଥିରେ ବି ପୁଣି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଚାଲିବ। ଯଦି ସେ ସମୟରେ ବି ଆଭେଲେବଲ୍ ଥାଏ ତ କାଇଣ୍ଡଲି ନେଇଯିବେ, ଏଭଳିଆ ଚାନ୍ସ ମିସ୍ କରିବେନି। ତ ଠିକ୍ ଅଛି, ଏ ଭିଡ଼ିଓରେ ଏତିକି। ମୋତେ ଲାଗୁଛି ଆପଣଙ୍କୁ ଯାହା ବି ଭିଡ଼ିଓଟା ବନେଇଲେ ଟିକେ ଇନଫର୍ମେଟିଭ୍ ଲାଗିଥିବ। ଯେଉଁମାନେ ଡାଉଟ୍ରେ ଥିଲେ, କିଛି ଭାଇମାନେ ରିକ୍ୱେଷ୍ଟ କରୁଥିଲେ ଯେ ୟାର ଗୋଟେ ମାନେ ରିଭ୍ୟୁ ଭିଡ଼ିଓ ବନାନ୍ତୁ। ଅଲରେଡ଼ି ମୁଁ ପ୍ରପର୍ ୟୁଜ୍ କରିଛି, ଗୋଟେ ରାତି ପୁରା ମୋବାଇଲ ଚାର୍ଜ ହେଇଛି, ଛୋଟ ଲାଇଟ୍ କ୍ୟାମ୍ପିଂ ବାଲା ଲାଇଟ୍ ଜଳିଛି ପୁରା, 100 ୱାଟ୍ର ଲାଇଟ୍ ଜଳିଛି, 15 ୱାଟ୍ର ବଲ୍ବ ଜଳିଛି, ସବୁ ଏସି ଡିସି ସବୁ କିଛି ୟୁଜ୍ ହେଇଛି। ତ ହ୍ୟାଣ୍ଡି ଜିନିଷ, ବହୁତ ଇଜିଲି ଆପଣ କ୍ୟାରି ବି କରିପାରିବେ, ଲାଇଟ୍ ୱେଟ୍। ତ ଠିକ୍ ଅଛି, ପୁଣି ଦେଖାଯିବ ସିଧା କ୍ୟାମ୍ପିଂରେ। So see you in the next vlog. Thanks for watching.